100 ଟଙ୍କା କିଲୋ। ଠିକ୍ ଅଛି, ଖରାଦିନ ପାଇଁ ଅଙ୍ଗୁର ବେଶୀ ବିକ୍ରି ହେବ। ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ମୁଁ ଆଶା କରୁଛି କି ଆପଣ ଭଲରେ ଥିବେ, ଏକଦମ ଖୁସିରେ ଥିବେ। ତ ଚାଲିରନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିଦିରା ଅଙ୍ଗୁର ଦେଖାଇବା।
ଏଇଠି ଦେ।
ସେ ଥିଲା ମା
ଯିଏ ବିକୁଛି ଉଠା, ମତେ ଉଠାନା।
ଦେ ଅଙ୍ଗୁର ଦେଖାଇବା। ଅଙ୍ଗୁର କେତେ ଆଣିଲୁ? 250। ସେଉ ଅଙ୍ଗୁର ଶସ୍ତା ଅଛି ନା? ହ୍ୟାଲୋ,
ବେଲମଳାର ଗରମ ହଉଛି, କାଳିଆ ପଳଉଛ।
ଅଙ୍ଗୁରଟା ବହୁତ ମିଠା ଅଛି, ଚମନ ଅଙ୍ଗୁର।
କିଛି କାମ।
ମୁଁ ରଚନା କରୁନି କ'ଣ ନା, ଅଙ୍ଗୁରଟା ବହୁତ ମିଠା ଅଛି। ଅଙ୍ଗୁର କେତେ ଟଙ୍କା? 100 ଟଙ୍କା କିଲୋ। ଠିକ୍ ଅଛି, ଖରାଦିନ ପାଇଁ ଅଙ୍ଗୁର ବେଶୀ ବିକ୍ରି ହେବ।
ହଁ,
କିଏ?
ହେଇନି ହେଇନି, ହେଇଯିବ, ଭୁଲ ହେଇଯାଇଛି ଆଉ।
ସେଇ ଯୋଉ ଚାଉଳ ଖାଲି ପେଶେଇଥିଲେ ସେଇଟା ବୋଧେ ରଖ।
ଟିକଲାଇ ହେଲା ପୁରୁଣା ଟେଲର, ବ୍ଲାଉଜ, ପ୍ୟାଣ୍ଟ ସାର୍ଟ ପୁରା ଏକଦମ ସିଲେଇକି ରେଡ଼ି କରି ରଖିଦେଇଛି। ବର୍ତ୍ତମାନ ଗୋଟେ ମାପ ନେଉଛି। ଏଠି ବସିଲେ କାଠିଦା। ଆଜି କାଠିଦା କ'ଣ ନେଲୁ?
କିଛି
ନା ନେଇଥିବୁ ଯାହାନେ ସେଉଳ କ'ଣ କହୁଥିଲୁ ନେବା କଥା।
ନା, ସେ ରହିଲା।
କାଲି, ଆସନ୍ତାକାଲି ବୁଧବାର। ଇଏ ହେଲା 40 ବର୍ଷର ଟେଲର ଟିକଲାଇ।
ରଙ୍ଗଟା।
ବରା, ଗୁଲଗୁଲା, ଘୁଗୁନି।
ଟିଫିନ କରିଦେଲୁ ବଣ ପିଆଜ ଆଉ ଏଇ ଆମର ଇଏ କାକରା।
କିଏ କାକରା? କାନା କ'ଣ ଖାଇଲୁ? କ'ଣ ଖାଇଲୁ ତୁ?
ସିଙ୍ଗଡ଼ା, ବରା, କାକରା।
ଆଚ୍ଛା,
ଆଜ୍ଞା।
ଗାଡ଼ି କେମିତି ଚାଲିବ? ପେଟ୍ରୋଲ ନ ପକେଇଲେ ଗାଡ଼ି ଚାଲିବ ନା?
ଗାଡ଼ି ଚାଲିବନି, ନାଲା ପେଟ୍ରୋଲଟା ପଡ଼ିଗଲେ ଗାଡ଼ିଟା ଚାଲିବ ଠିକ ଠାକ।
ଗାଡ଼ି ଚାଲିବା ପାଇଁ ପେଟ୍ରୋଲ ଦରକାର ନିହାତି। ଆଚ୍ଛା, ପେଟ୍ରୋଲ ବିନା ଗାଡ଼ି ଚାଲିବନି।
ଚାଲିବନି, ମୁଣ୍ଡ ବିନ୍ଧୁଛି, ଜ୍ୱର ଆସୁଛି ଗାଡ଼ିର।
ଦିଅ ଗୋଟେ 1.5 କିଲୋ କରିଦିଅ।
ତାଙ୍କୁ ଦେଇଦେ, ଖାଉନୁ, ଆରାମସେ ଖା।
ଯାଦୁନଗରୀରେ ଗୁଡ଼ ମୁଁ ଦେଇଛି, ସମ୍ଭାଳି ହଉନି ଆଉ। ପ୍ରେମ ସେତିକି ଥାଉ, ଏ ପ୍ରେମ ସେତିକି ଥାଉ। ଆଏ ରେ ଯାଦୁନଗରୀରେ ଗୁଡ଼ ମୁଁ ଦେଇଛି। ଦେବେ ଦେ ଶଳା, ଏଠି ଗୋଟେ ରୋ କିଲେ ଦେଖୁଛୁ ନା, କିଲେ 500କୁ କହୁଛି କିଲେ 300। 532 ଗ୍ରାମ ହେଲାଣି, ସେ କହୁଛି କିଲେ 300।
କେତେ ପଇସା ହବ ସବୁ?
ତାକୁ ଦେଖା ହଉନି ନା, ସେ ଜାଣିନି।
ମାନେ କେତେ ମୋର ଲସ୍ କରୁଛନ୍ତି ତୁ ଚିନ୍ତା କର।
ଦେ ଦେ ଦେ।
ଦେ ଦେ, କାଲକୁଲେଟରଟା ଦେନି ବେ।
ଯାଇଥିଲୁ କାଲି? ହଁ, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆରେ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଏଇ? ହଁ, କୁଆଡ଼େ ଯାଇଥିଲୁ?
ନମସ୍କାର, ମୁଁ ସରୋଜ ଜେନା। ଓଦା ଭାଇ ମରିଗଲା, ଆମେ ତାକୁ ନେଇଛୁ, 6000 ଟଙ୍କା ଖର୍ଚ୍ଚ ହେଇଛି।
ସେ ଦୁଃଖ କିଏ ବୁଝିବ? ତୁ ଯୋଉ ଦୁଃଖ କାହାଣୀ କହୁଛୁ, ଏଠି କିଏ ଦୁଃଖ ବୁଝିବା ପାଇଁ ନାହାନ୍ତି।
ଆଉ ଆମେ ପୁଣି ତାର 11 ଦିନ ପାଳନ କରିମୁ, ସେଥିପାଇଁ।
ଆମ ଘର କତିରେ କରିବୁ।
ହଁ, ଆଜି ଗରମଟା ପ୍ରବଳ ହବ। ବୁଧବାର ଆଜି ଜନ୍ମବାରି, ବର୍ଷା ବି ହେବାର ଚାନ୍ସ ଅଛି। ବର୍ଷା ହବନି ନା? କ'ଣ କହୁଥିଲ କାଠି?
ପଡ଼ିଯାଉ।
କ'ଣ କହୁଥିଲୁ? ଟିକେ ଇଆଡ଼େ ଅନେଇ ଦେ ଟିକେ। ଇଏ ହେଲେ ଭାଇ ଧରାଇ ଭେରାଇଟି ଶୁଖୁଆ ସବୁ ରଖିଛନ୍ତି। ସେ ହେଲା ଚିଙ୍ଗୁଡ଼ି, ପତ୍ରୀ, ଶିଳା। ଏଇଟା କି ଶୁଖୁଆ? ଏଇଟା ଚାନ୍ଦି କୋକିଳ। ମାଲ କୋଉଠୁ ଆଣୁଛୁ? ଭଦ୍ରକରୁ। କୋଉଠୁ? ଭଦ୍ରକ। ଇଏ ଆମର ହେଲା ବୁଧବାରିଆ ସାପ୍ତାହିକ ହାଟ। ଏଠି ବସିଲେ ଚକ୍ରାଇ, ଇଏ ତ ରହିଲେ ଛୋଟାଇ। ଏପଟ ପାନ ଖାଇକି ଆହୁରି ଏପଟ ଦୋକାନୀ ଆସିକି ବସିନାହାନ୍ତି।
ବସିବ ବସିବ।
କମ୍ପ୍ଲେକ୍ସ ଘର। ଦେ, କି ଶୁଖୁଆ ନେବୁ?
ନା, ମୁଁ 100 ଖାଇକି ସାରେ, ମୁଁ ପୁଣି ସନ୍ଧ୍ୟାବେଳକୁ ଆସିବି ନାହିଁ, ଆଉ 10 ବଜେ ସନ୍ଧ୍ୟାବେଳକୁ।
ଚିଙ୍ଗୁଡ଼ି ଶୁଖୁଆ ସେ ନେବ,
ଚିଙ୍ଗୁଡ଼ି।
ଆଉ ଏଇଟା ଖରାପ ଶୁଖୁଆ ଦେଇଥିବ ଧାନ
ଚିଙ୍ଗୁଡ଼ି ଶୁଖୁଆ ନେବ। ଚିଙ୍ଗୁଡ଼ି ଶୁଖୁଆଟା କେମିକାଲ କାଳେ ମିଶିଥିବ କହିକି ସେ ମାତ୍ର 100 ନେବ।
ଆଉ କେମିକାଲ ବା ସବୁ ଶୁଖୁଆ ଗୁଡ଼ା।
ତେଣୁକରି ସେ ଠକଉଛନ୍ତି, କେମିକାଲ ଶୁଖୁଆ ଦେଇକି ଇଏ କରୁଛନ୍ତି।
ନା।
କିନ୍ତୁ ଇଏ ତାମାନେ କେମ୍ପା ହେଇ ହେଉଛି, କେମିକାଲ ଶୁଖୁଆ ଆଣିନି।
କୌଣସି ଶୁଖୁଆ ନୁହେଁ ପା କେମିକାଲ। କଳା କୋଉଡ଼ାର ଶୁଖୁଆ ନୁହେଁ।
ତେଣୁକରି ଗ୍ୟାରେଣ୍ଟି କରି କହୁଛି ମୁଁ ଭଲ ଶୁଖୁଆ ଆଣିଛି, ଭଲ ଶୁଖୁଆ ଆଣିଛି, ଗ୍ରାହକମାନେ ଭଲ ଶୁଖୁଆ ଖାଆନ୍ତୁ।
ଭଲ ଶୁଖୁଆ ଆଣିଛି କହୁଛି। ଖାଆନ୍ତୁ ନୁହେଁ କି? ହଉ
କେମିକାଲ ହେଇଥିଲେ ଫେରେଇବି ନା?
କେମିକାଲ ହେଇଥିଲେ ଫେରେଇବନି, ସେ ରିଟର୍ନ କରିବ ବୋଲି ଚାହୁଁଛି।
ଇୟା 250 କେତେ? 50 ଟଙ୍କା। ଆଉ ଇୟା 250?
ହଉ, ଦିଅ ମୋତେ ଦୁଇଟା ଦିଅ, ମୁଁ ନେଇକି ପଳାଏ। 40 ଟଙ୍କାରେ ହେବନି?
ଆଉ 45ରେ ହବ। ଆଁ,
ଦଉନୁ, ଭଲ ଦେଖିକି ଦେଇଦେ।
ଦେ, ଏଇଆକୁ ଦଉନୁ, ସେଇଆକୁ ଦଉନୁ, ଭଲ ଭଲ ଦେଖିଦେ। ଏଟା ସେଟା ମିଶେଇକି ଦେଲୁ, ଏକାଟା ଏଟାରେ ଅଧେ ସେଟାରେ ଅଧେ।
ହଁ, ସବୁ ଅଧେ ଅଧେ ମିଶେଇକି ଦେଇଦେ। ନନା, କ'ଣ ହାଲ?
ଭଲ ତ ମଛଲି ବେପାର।
ବେପାର ମାଦା ଅଛି ଟିକେ?
ନାଇଁ, ବେପାର।
ଇଏ ହେଲା ଖଣ୍ଡା ମାଛ। ଖଣ୍ଡା କେତେ ଲେଖା ଚାଲିଛି?
200 रुपया, 220 रुपया।
200 रुपया, 220 रुपया। ଚୁନା ମାଛ ଆଣିଛି ସିଏ, ଦେଶୀ ଚୁନା ମାଛ।